ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କିଛି ପିତା ଲାଗିଲା ଭଳି ନିରାଟ ସତ କଥା। କଥାଟା ପିତା ଲାଗିପାରେ, କିନ୍ତୁ ସତ କଥା। ଯଦି ଆପଣଙ୍କୁ କିଏ କିଛି ମାଗନ୍ତି, ତାହେଲେ ଆପଣ ତାଙ୍କୁ କିଛି ଦିଅନ୍ତୁ ଏବଂ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ସେ ଆପଣଙ୍କୁ କିଛି ଦେଇକି ରଖିଛନ୍ତି। ନମ୍ବର 2, କାହାର କଷ୍ଟ ଦେଖିକି ଯଦି ଆପଣଙ୍କୁ କଷ୍ଟ ହୁଏ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଆତ୍ମାରେ ପରମାତ୍ମା ବିରାଜମାନ ଅଛନ୍ତି। ଜୀବନରେ ଆଗକୁ ବଢ଼ିବାର ଅଛି ତ କାଲା ହୋଇଯାଆନ୍ତୁ ବା ବଧିରା ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକ କଥା କଥାରେ ମନୋବଳକୁ ଭାଙ୍ଗି ଦେଇଥାନ୍ତି। ପୁରୁଣା ଜମାନାରେ ଲୋକମାନେ ଜଣେ ଜଣଙ୍କର ସାହସ ବଢ଼ାଉଥିଲେ, କିନ୍ତୁ ଆଜିକାଲି ଲୋକମାନେ ଜଣେ ଅନ୍ୟ ଜଣର ବ୍ଲଡ଼ ପ୍ରେସର ବଢ଼ାଇ ଦେଉଛନ୍ତି। ସେଥିଲାଗି ଆଜିକାଲି ଯୁଗରେ ଲୋକମାନଙ୍କ ସହିତ ଦେଖି ରଖି ଚଳନ୍ତୁ। ମିଛୁଆ ମଣିଷମାନେ ଶେଷ ସମୟରେ ସେ ନିଜକୁ ହିଁ ଛଡ଼ା ଆଉ କାହାକୁ ଧୋକା ଦେଇ ନଥାନ୍ତି, ସେ ନିଜକୁ ହିଁ ନିଜେ ଧୋକା ଦେଇଥାନ୍ତି। ସେ ଭାବନ୍ତି କି ଅନ୍ୟ କାହାକୁ ସେ ଧୋକା ଦେଉଛନ୍ତି, କିନ୍ତୁ ସତ କଥା ହେଲା ସେ ନିଜେ ନିଜକୁ ହିଁ ଧୋକା ଦେଇଥାନ୍ତି। ପ୍ରତିଜ୍ଞାର ଆବଶ୍ୟକତା ହୋଇନଥାଏ ସେଇ ସମ୍ପର୍କରେ, ଯେଉଁ ସମ୍ପର୍କରେ ନିଭେଇବା ବାଲାଙ୍କର ଜଣେ ଜଣଙ୍କ ଉପରେ ଭରସା ବା ବିଶ୍ୱାସ ରହିଥାଏ। ନଇଁଯିବାର ଅର୍ଥ ଏହା କଦାପି ନୁହେଁ କି ନିଜେ ନିଜର ସମ୍ମାନ ହରାଇଦେବା। ପ୍ରତ୍ୟେକ ମୂଲ୍ୟବାନ ବସ୍ତୁକୁ ଉଠାଇବା ପାଇଁ ହେଲେ ନଇଁବାକୁ ହିଁ ପଡ଼ିଥାଏ। ଯେବେ ବି ଆମେ ଯେକୌଣସି ଜିନିଷକୁ ଉଠାଇବାକୁ ହେଲେ ଆମକୁ ନଇଁବାକୁ ପଡ଼ିଥାଏ। ସେଥିପାଇଁ କେବେ ବି ଭାବନ୍ତୁନି କି ଆପଣ କେଉଁଠି ମୁଣ୍ଡ ନୁଆଇ ଦେଇଛନ୍ତି ବୋଲି କି ଆପଣଙ୍କ ଓଜନଟା କମିଗଲା। ମୂଷା ଯଦି ପଥର ହୋଇଥାଏ, ସମସ୍ତେ ତାକୁ ପୂଜା କରନ୍ତି, କିନ୍ତୁ ସତ କଥା ହେଲା ଯଦି ବଞ୍ଚିଲା ମୂଷା ଦେଖନ୍ତି, ତାକୁ ନ ମାରିବା ପର୍ଯ୍ୟନ୍ତ କେହି ଶୁଅନ୍ତି ନାହିଁ କିମ୍ବା ତାକୁ ଛାଡ଼ନ୍ତି ନାହିଁ, ମାରିକି ହିଁ ରୁହନ୍ତି। ଏଇଟା ତ ନିରାଟ ସତ କଥା। ସାପ ଯଦି ପଥରର ହୋଇଥାଏ, ସମସ୍ତେ ତାକୁ ପୂଜା କରନ୍ତି, କିନ୍ତୁ ଯଦି ବଞ୍ଚିଲା ସାପ ହୋଇଥାଏ, ତାକୁ ସେଇଠି ହିଁ ତୁରନ୍ତ ମାରିଦିଅନ୍ତି। ଆମ ମନୁଷ୍ୟମାନଙ୍କ ପ୍ରକୃତି ଏଇଆ ନା। ବାପା ମା' ଯଦି ଫଟୋରେ ଥାଆନ୍ତି, ତାଙ୍କୁ ସମସ୍ତେ ପୂଜା କରିଥାନ୍ତି, କିନ୍ତୁ ଯେତେବେଳେ ବଞ୍ଚିକି ଥାଆନ୍ତି, ସେତେବେଳେ ତାଙ୍କର ମୂଲ୍ୟ କେହି ବୁଝନ୍ତି ନାହିଁ। ବାସ୍, ଏତିକି କଥା ବୁଝି ହେଉନି କି ଜୀବନକୁ ନେଇକି ଏତେ ଘୃଣା କ'ଣ ପାଇଁ, ଆଉ ପଥରକୁ ନେଇକି ଏତେ ଭଲ ପାଇବା କ'ଣ ପାଇଁ? ଯେଉଁଭଳି ମଣିଷମାନେ ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେଲେ ପୁଣ୍ୟ ବୋଲି ବୁଝୁଛନ୍ତି, ଯଦି ସେଇଭଳି ମଣିଷ ବଞ୍ଚିଥିବା ମଣିଷକୁ ସାହାରା ଦେଲେ ପୁଣ୍ୟ ହୋଇଥାଏ ବୋଲି କାହିଁକି ବୁଝୁନାହାନ୍ତି? କାଳେ ବୁଝିଯାଆନ୍ତେ କି ଭଲ ହୁଅନ୍ତା, ତାହେଲେ ଜୀବନ ପୁରା ସହଜ ହୋଇଯାଆନ୍ତା, ଆମ ବଞ୍ଚିବା ବହୁତ ସହଜ ହେଇଯାଆନ୍ତା, ଆମ ଚାଲିଚଳନ ସବୁ ସହଜ ହେଇଯାଆନ୍ତା, ଯଦି ଆମେ ଏଇ ଛୋଟ ଛୋଟ କଥାକୁ ବୁଝିପାରନ୍ତେ। ମୁଁ ଠିକ୍ କହିଲି କି ଭୁଲ କହିଲି, ଏଇ କଥାକୁ ନିହାତି ଭାବରେ ଆପଣ ଗୋଟେ ଥର ଭାବିବେ ବା ଚିନ୍ତା କରିବେ। ମିଛରେ ରାଣ ଖାଇଲେ ମଣିଷ ତ ମରିନଥାଏ, କିନ୍ତୁ ଭରସା ନିହାତି ଭାବରେ ମରିଯାଇଥାଏ। ଆମେ ଅନ୍ୟ ଅନ୍ୟ ମିଛରେ ଅନ୍ୟ ଜଣ ରାଣ ଖାଇ ଦେଉଛେ, କିନ୍ତୁ ସତ କଥା ହେଲା ସେଠି ଭରସାଟା ହିଁ ଭାଙ୍ଗି ଯାଇଥାଏ। ପତି ଓ ପତ୍ନୀ ଭିତରେ କଳି ଝଗଡ଼ାରେ ଯିଏ ପ୍ରଥମେ ଚୁପ୍ ହୋଇଯାଏ, ସିଏ ବୁଦ୍ଧିମାନ ହୋଇଥାଏ। ସତ କଥା ତ ସେଇଆ ହିଁ ନା। ଯଦି ଆମେ ଗୋଟେ ଜାଗାରେ ଚୁପ୍ ହେଇଯିବା, ସେଠି ଜିନିଷଟା ସେତିକିରେ ହିଁ ରହିଯାଏ। ତେଣୁକରି ଆମେ ଚୁପ୍ ହୋଇଯିବାଟା ହିଁ ଆମ ବୁଦ୍ଧିମାନର କାମ ହିଁ ହେବ। ମନେ ରଖନ୍ତୁ, ଜୀବନରେ ଯାହା ବି କିଛି ହୋଇଥାଏ, ଆମ ଜୀବନରେ ଯାହା ବି କିଛି ଘଟିଥାଏ, କିଛି କାରଣ ପାଇଁ ହୋଇଥାଏ। ସେ ଭଲ ହେଉ କି ମନ୍ଦ ହେଉ, ଯାହା ବି ଘଟିଥାଏ କିଛି କାରଣ ପାଇଁ ହିଁ ଘଟିଥାଏ। ଏହା ଆପଣଙ୍କୁ କିଛି ବନେଇକି ଯାଇଥାଏ ବା କିଛି ତିଆରି କରିଦେଇକି ଆପଣଙ୍କୁ ଯାଇଥାଏ ନାହିଁ ତ, ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ବି ଶିଖେଇକି ଯାଇଥାଏ। ତେଣୁକରି ଜୀବନରେ ଯେକୌଣସି ପରିସ୍ଥିତି ଆସୁଛି, ତାକୁ ହସ ଖୁସିରେ ସାମ୍ନା କରନ୍ତୁ। ସ୍ତ୍ରୀ ପ୍ରତ୍ୟେକ ପୁରୁଷ ସହିତ ରହିବା ପାଇଁ ଇଚ୍ଛା ରଖିନଥାଏ ଏବଂ ଯେଉଁ ପୁରୁଷ ସହିତ ରହିବା ପାଇଁ ଇଚ୍ଛା ରଖିଥାଏ, ସେ ତାପରେ ସେଇ ପୁରୁଷ ଛଡ଼ା ଅନ୍ୟ କୌଣସି ପୁରୁଷର ଛାଇ ବି ସହ୍ୟ କରିପାରି ନଥାଏ। ଏହା ତ ନିରାଟ ସତ କଥା।
ଗୋଟେ ସ୍ତ୍ରୀ କ'ଣ ସମସ୍ତଙ୍କ ସହିତ ରହିବା ପାଇଁ ଚାହିଁଥାଏ? ଜମା ବି ନୁହେଁ। ଆଉ ଯାହା ସହିତ ରହିବା ପାଇଁ ଚାହିଁଥାଏ, ତା ଛଡ଼ା ସେ ଆଉ କାହାକୁ ବି ଦେଖିପାରି ନଥାଏ। ମିଛ କହିବାକୁ ପଡ଼ିଥାଏ, ସତକୁ ବି ଲୁଚାଇବାକୁ ପଡ଼ିଥାଏ। ଜୀବନରେ ବଞ୍ଚିବା ପାଇଁ ହେଲେ ସବୁ ରାସ୍ତାକୁ ଆପଣାଇବାକୁ ବି ପଡ଼ିଥାଏ। ଭଦ୍ର ଲୋକଙ୍କୁ ବଞ୍ଚିବା ପାଇଁ ଏଠି କେଉଁଠି ଦେଉଛନ୍ତି ଯେ? ଯିଏ ଭଦ୍ରଲୋକ ତାକୁ ଏ ସମାଜ ତାକୁ କ'ଣ ବଞ୍ଚିବା ପାଇଁ ଦେଉଛି? ଜମା ବି ନୁହେଁ। ଲୋକକୁ କେବେ କେବେ ଖରାପ ହେବାକୁ ପଡ଼ିଥାଏ, ସତ କଥା। ଏହା ହେଉଛି ଜୀବନ ସାଙ୍ଗମାନେ। ଏଠି କଷ୍ଟକୁ ଲୁଚେଇକି ଆମକୁ ବି ହସିବାକୁ ପଡ଼ିଥାଏ, ସତ କଥା, ନିରାଟ ସତ କଥା। ଆଖିରେ ଆଖି ଲୁହ ଥାଇକି ବି ମାନେ ମନ ଭିତରେ ନିଜକୁ ଚାପିକି ରଖିକି ସମସ୍ତଙ୍କ ଆଗରେ ହସିବାକୁ ପଡ଼ିଥାଏ, ନିରାଟ ସତ କଥା। ଯଦି ସ୍ୱାମୀ ମରିଯାଏ, ତାହେଲେ ସ୍ତ୍ରୀକୁ କୁହନ୍ତି କି ସେ ତା ଛୁଆକୁ ଅନେଇକି ବଞ୍ଚିଯିବ। କିନ୍ତୁ ଯଦି ସ୍ତ୍ରୀ ମରିଯାଏ, ତାହେଲେ ସ୍ୱାମୀ ଗୋଟେ ବର୍ଷ ଭିତରେ ସ୍ୱାମୀ ଆଉ ଗୋଟେ ନୂଆ ବୋହୂ ଆଣି ଘରକୁ ଆଣିଥାଏ ଏବଂ ବାହାନା ବନା ହୋଇଥାଏ କି ଘର କିଏ ସମ୍ଭାଳିବ। କଥାଟା ପିତା ହେଲେ ବି ନିରାଟ ସତ କଥା। ଆପଣମାନେ ନିହାତି ଭାବରେ ଏ କଥା ନିଜେ ଅଙ୍ଗେ ଲିଭେଇଥିବେ ଆଉ ନହେଲେ ଜାଣିଥିବେ, ନିରାଟ ସତ କଥା। ଯଦି ପତ୍ନୀ 4 ଦିନ ଦୂରେଇ ଯାଏ, ତାହେଲେ ପତି ଧୈର୍ଯ୍ୟ ଧରି ପାରିନଥାଏ। କିନ୍ତୁ ଯେତେବେଳେ ସେଇ ପତ୍ନୀ ପାଖରେ ଥାଏ, ସେତେବେଳେ ତାର କେବେ ବି ପ୍ରଶଂସା କରିନଥାଏ। ସେଇଟା ତ ପସ୍ତେଇବା ଜିନିଷ ନା। ଯେତେବେଳେ ଯାହାର ପାଖରେ ଆମ ଯେଉଁ ଜିନିଷଟା ଥାଏ, ଆମେ ଦେଖିବା ତା ମୂଲ୍ୟ ହିଁ ବୁଝନ୍ତିନି। ପଛରେ ଗଲା ପରେ ତା ମୂଲ୍ୟ ହିଁ ବୁଝନ୍ତି। ଗୋଟେ ଶାଶୁ ନିଜ ବୋହୂକୁ କେତେ ଯୁଗର କଥା ଶୁଣେଇଥାଏ, କିନ୍ତୁ ଯେତେବେଳେ ନିଜ ପୁଅ ଆସିବାର ଦେଖିବ, ସେତେବେଳେ ଆଖିରୁ ଲୁହ ଗଡ଼େଇବାରେ ଲାଗିଯାଇଥାଏ। ଯେମିତି ଶାଶୁ ବୋହୂର ବଞ୍ଚିବାକୁ ମୁସ୍କିଲ ହିଁ କରିଦେଇଛି। ସତ କଥା, ପ୍ରାୟତଃ ଘରେ ଏଇସବୁ ଘଟଣା ଘଟୁଛି। ଆଜିକା ଯୁଗ ହେଲାଣି, କିନ୍ତୁ ଏସବୁ ଘଟଣା ନିହାତି ଭାବରେ ଘଟୁଛି। କିଛି ସ୍ୱାମୀମାନେ ପ୍ରତି ଆଲୋଚନାରେ ସ୍ତ୍ରୀକୁ ବଡ଼ ସହଜରେ କହିଦିଅନ୍ତି, ଅତି ସହଜରେ କହିଦିଅନ୍ତି କି ମୋ ହିସାବରେ ଚାଲିବାର ଅଛି ତ ଚାଲେ, ନାଇଁ ତ ମୋ ଘରୁ ବାହାରି ଯା। ସେମାନେ ଏମିତି କଥା କହନ୍ତି ଯେମିତି ସ୍ତ୍ରୀକୁ ବାହା ହୋଇକି ନୁହଁ, କେଉଁଠୁ କିଣିକି ଆଣିଛନ୍ତି। ସତ କଥା ନା ସାଙ୍ଗମାନେ? ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ସମ୍ପର୍କ ତୁଲେଇବାର ଔକାତ ନାହିଁ, ତାହେଲେ ସମ୍ପର୍କ ତିଆରି କରନ୍ତୁ ନାହିଁ। ଆପଣଙ୍କର 2 ଦିନର ଦେଖେ ହେବା ପ୍ରେମ ଚକ୍କରରେ ଆଉ ଗୋଟେ ମଣିଷ ଜୀବନ ସାରା ହସିବା ଭୁଲି ଯାଇଥାଏ। ତେଣୁକରି ଏଭଳି ଧୋକେବାଜ କାମ କେବେ କରନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।